ଜୟ ବାବା ଗଡ଼ିକିଶ୍ୱର। ଆଜି ଡିସେମ୍ବର 31 ତାରିଖ, ଆସନ୍ତାକାଲି ନୂଆବର୍ଷ। ନୂଆବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଯାତ୍ରା ତରଙ୍ଗ ତରଫରୁ। ଆପଣମାନେ ଆଜି ଆସି ପହଞ୍ଚିଲୁ, ଆମେ ଆଜି ଦେଉଗାଁରେ ଆସି ପହଞ୍ଚିଗଲୁ। ଆମର ଯାତ୍ରା ପାର୍ଟି ଆଜି ପହଞ୍ଚିଲା। ଯାତ୍ରା ବନ୍ଦ ଥିଲା ଆଜି, କିନ୍ତୁ ଆଜି 2021ର ଶେଷ ରାତ୍ରିରେ ଯାତ୍ରା ତରଙ୍ଗ ଆଜି
ଦୁର୍ଯ୍ୟୋଧନ ଭାଇ ଚାଲେନ ପିଲାମାନେ ଏପଟକୁ ଆସ, ହାଇ ଟିକେ କରିଦିଅ।
ଦେଖନ୍ତୁ, କିଛି ଛୋଟ ପିଲାମାନେ ଆସି ଦେଉଗାଁରେ ଆମେ ପହଞ୍ଚିଗଲୁ। ଯାତ୍ରା ପାଖରେ କିଛି ଦର୍ଶକ, କିଛି ପିଲା ଆଉ ସମସ୍ତେ ଆସି ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମର ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦିର, ଦେଉଗାଁର ଏଇ ଗୋଟେ ସୁନ୍ଦର ମନ୍ଦିର। ସମସ୍ତ କଳାକାରମାନେ ବସିଛନ୍ତି। ମନ୍ଦିର ପାଖରେ ଗୋଟେ ସୁନ୍ଦର ପୋଖରୀ। ପେଣ୍ଡାଲ ବି ସଜା ସରିଛି। ଆଉ କିଛି ସମୟ ପରେ ଆମର ଯାତ୍ରା ଆରମ୍ଭ ହେବ। ଆପଣମାନଙ୍କୁ ଦେଉଗାଁର ଚିତ୍ର ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ଛୋଟ ଛୁଆର ଆଜି ତାର ଜନ୍ମଦିନ ପାଳନ। ଯାହା ହଉ, ଆଜି ଖୁସିରେ ଦେଉଗାଁରେ ଆଜି ଯାତ୍ରା ତରଙ୍ଗ ଆସି ପହଞ୍ଚିଲା। ହାତୀ ବାବୁ ଆସି ପହଞ୍ଚିଗଲେ।
ଏତିକି କହିବ ସେ କରିପାରିଲେନି।
ହେଇଟା କୁହାହଉଛି, ଆଉ କିଏ କିଏ?
ଏମିତିଆ କିମ୍ବା ଏମିତିଆ ମାୟାଧର କହିଲେ ଗୋଟେ 22 କରିପାରିଲେନି, ଆଉ ଆମ ମାନଙ୍କୁ ଆମେ ମାନେ କରିଥିଲୁ।
ଟିମା ବାବୁ ବସିଛନ୍ତି, ବାଳି ବାବୁ ସେଠି ବସିଛନ୍ତି।
ମୋ ଇଏରେ ମୁଁ କହୁଛି
ଭଲ ତ ଭଲ କରିଥାନ୍ତା। କଣ ସାର୍ ଶିଖିଛନ୍ତି? ନିଜେ ନିଜ ଶିଖିଛନ୍ତି, ଯେତିକି କରୁଛନ୍ତି ବହି ଦେଖିକି।
ସୁନ୍ଦର ମନ୍ଦିର ହୋଇଛି, ଆପଣମାନେ ଦେଖନ୍ତୁ।
ନିଜେ ନିଜେ କରୁଛନ୍ତି, ଯେତିକି କରୁଛନ୍ତି
ପେଣ୍ଡାଲ ସଜା ସରିଛି।
କରିପାରିଲେନି ସିଏ। ରହିଯାଇଛନ୍ତି ପେଣ୍ଡାଲ ରହିଛନ୍ତି।
ଦେଉଗାଁରେ ଆସି ପହଞ୍ଚିଗଲୁ। ଆଜି ଯାତ୍ରା ଲବକୁଶ ଜନ୍ମ। ଯଦି ଆପଣମାନେ ଦେଉଗାଁର କିଛି ପାଖାପାଖି କିଛି ଆମର ଦର୍ଶକ ଥାଆନ୍ତି, ନିଶ୍ଚୟ ଆସିବେ ଯାତ୍ରା ଦେଖିବା ପାଇଁ। ଆଉ ଅଳ୍ପ ସମୟ ପରେ ଆମର ଯାତ୍ରା ଆରମ୍ଭ ହେବ, ଆପଣ ନିଶ୍ଚୟ ଆସିବେ। ମ୍ୟାନେଜର ବାବୁ ଠିଆ ହୋଇଛନ୍ତି, ଦେଖନ୍ତୁ। ସମସ୍ତ କଳାକାରମାନେ। ଅନେକ ଦିନ ହେଲା ଯାତ୍ରା ବି ବନ୍ଦ ଥିଲା ଆମର ଧାନ ବିଲ କାମ ଯୋଗୁଁ। ଯାତ୍ରା ପ୍ରଥମକି ଆରମ୍ଭ ହୋଇଛି ଆଜି 2021ର ବିଦାୟ ରଜନୀ। ଏ ବିଦାୟ ରଜନୀରେ ଯାତ୍ରା ତରଙ୍ଗ ଆପଣମାନଙ୍କୁ ଭେଟିଦେବ ତା'ର 2021ର ଶେଷ ଯାତ୍ରା ଲବକୁଶ ଜନ୍ମ।
ବର୍ତ୍ତମାନ ଜିନିଷ ଅଲୋଡ଼ ଚାଲିଛି। ହେଉଛି ଦେଓଗାଁର ଦୃଶ୍ୟ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଚାଲିଛି ଲୋଡ଼, ଆଉ 10-15 ମିନିଟ୍ ପରେ ସମସ୍ତଙ୍କ ଭିଡ଼ିଓ ଦେଖିପାରିବ ହେଲା।